ଶୀତ ପଡ଼ୁଛି, ଟିକେ କଫି ଜଷ୍ଟ ସେ ପାଖରେ ଅମ୍ବାପଲ୍ଲୀରେ। ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ, ଇଏ ହେଉଛି ଅମ୍ବାପଲ୍ଲୀ, ଗୋପପୁର ପାଲଟି ଯାଇଛି। ପାଖରେ ଜିରା ନଦୀ, ତାର କୂଳରେ ହିଁ ଆମେ ଅଛୁ, ଯିଏ ଯମୁନା ନଦୀ ହେଇଛି। ଏପଟେ ଗୋପପୁର, ସେପଟେ ମଥୁରା ନଗରୀ। ବିଶ୍ୱର ମୁକ୍ତାକାଶ ରଙ୍ଗମଞ୍ଚରେ ଯେଉଁ ଧନୁଯାତ୍ରା ଅଭିନୟ ଚାଲିଛି, ସେ ସମ୍ପର୍କରେ କିଛି ସୂଚନା ପାଇଁ ଆମେ ଆସି ପହଞ୍ଚିଛୁ। ଗତ 24-25 ବର୍ଷର ସାମ୍ବାଦିକ କ୍ୟାରିୟର ଭିତରେ ପ୍ରତିବର୍ଷ ଟେଲିଭିଜନରେ ଆପଣଙ୍କୁ ଏ ସମ୍ପର୍କରେ ନ୍ୟୁଜ୍ କହୁ, କେମିତି ମୁକ୍ତାକାଶ ରଙ୍ଗମଞ୍ଚ, କେମିତି କଂସ ମହାରାଜ, କେମିତି ଧନୁଯାତ୍ରା, କିନ୍ତୁ ତାର ପ୍ରତ୍ୟକ୍ଷ ଅନୁଭୂତି କେବେ ନଥିଲା। ପ୍ରଥମ ଥର ପାଇଁ ଆସି ବରଗଡ଼ରେ ପହଞ୍ଚିଛୁ ଏହାର ଟିକେ ପ୍ରତ୍ୟକ୍ଷ ଅନୁଭୂତି ପାଇଁ। ଭାଇ, କ'ଣ ନାଁ ଆପଣଙ୍କର?
ସୁମିତ ସାହୁ।
ହଁ?
ସୁମିତ ସାହୁ।
ସୁମିତ ସାହୁ। କଫି ଗୋଟେ ମିଳିବ?
କଫି ନାହିଁ, ଚା ହେବ। ଦାଦା ନାଇଁ ନା।
ଓ, ଦାଦା ନାହାନ୍ତି?
ଚା ହେବ।
ଏଠି ଭାଇ ରହନ୍ତି ଆପଣ? ଦାଦା ଭାଇ, ଭାଇଙ୍କ ଦୋକାନ।
ହଁ।
ଆପଣ ପାଠ ପଢୁଛନ୍ତି ନା କ'ଣ? କ'ଣ ପଢୁଛନ୍ତି?
+2 second year.
+2 second year. ଏଟା ପାର୍ଟ ଟାଇମ୍ ଏମିତି ଚାଲିଛି ଗୋଟେ, ଜଷ୍ଟ ସକାଳୁ ପଳେଇ ଆସିଛନ୍ତି। ଟିକେ କଫି ହେଇପାରିବନି?
କଫି ନା, ଚା।
ମୁଁ ଚା ପିଏନି। ଗୋଟେ କାମ କରିବା, ଆପଣ କେବେ କଫି ବନେଇବା ଜାଣିନାହାନ୍ତି?
ନାଇଁ।
ମୁଁ ବି ଜାଣିନି, ମିଶିକି କଫି ବନେଇବା।
ଠିକ ଅଛି।
ହଁ, ଦିଅନ୍ତୁ ଗୋଟେ ଜାଗାରେ କ୍ଷୀର ଟିକେ ଦିଅନ୍ତୁ।
କ୍ଷୀର ମିଳିବ ହାଡ଼ି ଭିତରେ ଏଇ।
ଅଛି? ହଁ, ଟିକେ କ୍ଷୀର ଦିଅନ୍ତୁ ଗୋଟେ ଜାଗାରେ। ଓକେ, ହଁ, ଟିକେ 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 ଗୋଟେ କପ୍ ଦରକାର।
ଆପଣ
ନା, ଆମ ଟିମ୍ରେ ଯେଉଁମାନେ ଅଛନ୍ତି ସେମାନେ ଚା ପିଇବେ, ବଟ୍ ମୁଁ ଚା ପିଏନି।
ଆସନ୍ତୁ।
ହଁ, ନା, ଠିକ୍ ଅଛି। ଏଇଟା କେମିତି ଅନ୍ ହେବ କରନ୍ତୁ। ମୁଁ କଫି ତିଆରି କରୁଛି ବରଗଡ଼ରେ, ସକାଳୁ ସକାଳୁ ଦରକାର। ଏ ଭାଇ +2ରେ ପାଠ ପଢ଼ୁଛନ୍ତି, ତାଙ୍କୁ କଫି ବନେଇବା ଜଣା ନାହିଁ। ତାଙ୍କ ଭାଇଙ୍କର ଦୋକାନ, ଜଷ୍ଟ ଆସିକି ଅଛନ୍ତି। ଆମେ ଏବେ କଫି ବନେଇବା ପାଇଁ ଚେଷ୍ଟା କରୁଛୁ। ଗୋଟେ ଜାଗାରେ କ୍ଷୀର ରଖିଲୁ। କଫି ପାଉଚ୍ କିଛି ଅଛି? ଗୁଡ୍। ସାଧାରଣ କଥା, ଶିଖି ଯାଇପାରିବା।
କାଟି।
ହଁ, ଦିଅନ୍ତୁ। ଶ୍ରବଣ ନା କହିଲେ?
ଶ୍ରବଣ ଟିଷ୍ଟ।
ଶ୍ରବଣ ତ? ହଁ, ଶ୍ରବଣ ଆଉ ମୁଁ ସଂଗ୍ରାମ, ଆମେ ମିଶିକି କଫି ତିଆରି କରୁଛୁ। ଆପଣ ପିଇବେ?
ଏଇଟା।
ଆପଣ ପିଇବେ?
ନାଇଁ, ଆପଣ।
ଆଚ୍ଛା, ହାଫ୍ ପକେଇଛେ। ସେ କ୍ଷୀର ଏଥିରେ ଢାଳନ୍ତୁ।
ସତ?
ହଁ, ଏଥିରେ ଚିନି ଟିକେ ପକେଇବା ଅଳ୍ପ। ଗୁଡ୍। ଦିଅନ୍ତୁ। ଏ ବହୁତ ହେଇଛି, ଏଥିରେ ଢାଳନ୍ତୁ। ତ ଦୁଇଟା କପ୍ରେ ଏମିତି ଏମିତି କରିବା ଜଣା। ଦିଅନ୍ତୁ, ମୁଁ କରିବି, ମୁଁ ଟ୍ରାଏ କରୁଛି। ଉଠନ୍ତୁ, ଉଠନ୍ତୁ ଆପଣ, ମୋତେ ଠିଆ କରନ୍ତୁ। କିଛି ସମୟ ପାଇଁ ଚା ଦୋକାନୀ ପାଲଟୁଛି। ଏଇଟା ଗୋଟେ ଏମିତି କରିକି ଏମିତି ଉଠେଇକି ପକାନ୍ତି, ହଉନି। ହଁ, ପ୍ରାକ୍ଟିସ୍ ହବ। ଗୁଡ୍। ଆଉ ଟିକେ ଗରମ ହବ। କୋଉଥିରେ ଚା ପିଇବା? ଏଇ ଗ୍ଲାସରେ। କଫି, ସରି, ଚା କହିଦେଲି। ବାସ୍, ରେଡ଼ି। ଆପଣ ବି ଆଣନ୍ତୁ ଆଉ ଗୋଟେ ଜାଗାରେ, ଟିକେ ଟେଷ୍ଟ କରିବେ। ଆପଣ ସମସ୍ତଙ୍କୁ ଦେଉଛନ୍ତି। ଆଚ୍ଛା, ଆଜି ମୁଁ କଫି ଆପଣଙ୍କୁ ଦେବି। କଫି ରେଡ଼ି, ଦେଖନ୍ତୁ। ଓକେ, ଶ୍ରବଣ ଆଉ ମୁଁ ଏବେ କଫି ପିଇବୁ। ତାଙ୍କ ଦୋକାନରେ ମୁଁ କଫି ବନଉଛି। ଗରମ ଗରମ 2 କପ୍ କଫି ରେଡ଼ି। ଶ୍ରବଣ, ଟେଷ୍ଟ କର। ଠିକ ଅଛି? ଭଲ ହେଇଛି? ରିଅଲି ଭଲ ହେଇଛି ତା? ମିଛରେ କହୁନ ତ?
ନାଇଁ, ସତରେ ମୋନ ବ୍ୟାଟରୀ।
କେତେ ପଇସା ନିଅ କଫି କପ୍?
ନା?
କଫି କେତେ ନିଅ? 10 ଟଙ୍କା ମାତ୍ର? ଆଉ ଚା?
ଚା 5 ଟଙ୍କା।
ଚା 5 ଟଙ୍କା, କଫି 10 ଟଙ୍କା। ଏବେ ମୁଁ ଆପଣଙ୍କୁ 10 ଟଙ୍କା ଦେବି ନା ଆପଣ ମୋତେ 10 ଟଙ୍କା ଦେବେ? ବନେଇଛି ମୁଁ। କନଫ୍ୟୁଜ୍। ଠିକ୍ ଅଛି, ତ ଆପଣଙ୍କର ତ ଫ୍ରି। ଆପଣଙ୍କର ମୁଁ ଗୋଟେ 10 ରୁପିଜ୍ ଆପଣଙ୍କୁ ଦେବି, ନୁହେଁ? 10 ରୁପିଜ୍। କଫି ପିଉଛି। ବହୁତ thank you. ଗରମ ପିଇ ହେଉନି, ବଟ୍ ସକାଳୁ ସକାଳୁ ଭଲ ଲାଗିଲା। ଶ୍ରବଣ, ଏଇଠି କେଉଁଠି କଲେଜରେ ପଢ଼ୁଛ?
ବାବା ବାଲୁଙ୍କେଶ୍ୱର ପ୍ରାଥମିକ ବିଦ୍ୟାଳୟ।
କ'ଣ ସାଇନ୍ସ, ଆର୍ଟ୍ସ, କ'ଣ ନେଇଛ?
ଆର୍ଟ୍ସ।
ଆର୍ଟ୍ସ। କ'ଣ କ'ଣ ସବୁ ଷ୍ଟ୍ରିମ୍?
ଆଜିର ଆମର ଘରେ ପ୍ରୋବ୍ଲେମ୍ ଥିଲା, ଆମେ ଆଉ ସେକେଣ୍ଡ ଇୟର୍ କରିନି, ଆଡ଼ମିସନ୍ ନାଇଁ କରବାର।
ଆଚ୍ଛା, ନାଇଁ, କ'ଣ କ'ଣ ସବଜେକ୍ଟ ନେଇଥିଲ ସବୁ?
ସବଜେକ୍ଟ ତ ଏତ୍କି ନାଇଁ କରବାର, ଖାଲି ସେକେଣ୍ଡ ଇୟର୍ ଆଡ଼ମିସନ୍ ଖାଲି କରାଯାଇଛି ମୋର।
ଆଚ୍ଛା, ନାଇଁ, ଯେମିତି ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ ସବୁ କିଛି ନେଇନ ଏପର୍ଯ୍ୟନ୍ତ?
ନାଇଁ, ସବଜେକ୍ଟ ନାଇଁ।
ଆଚ୍ଛା, ଟେନ୍ଥ କେଉଁ ଡିଭିଜନ ହେଇଥିଲା ଟେନ୍ଥରେ?
ଏ ଆମର ସମଲେଶ୍ୱରୀ ହାଇସ୍କୁଲ।
ନାଇଁ, କେଉଁ କ୍ଲାସ୍ ହେଇଥିଲା, କେତେ ମାର୍କ ଥିଲା?
ମାର୍କ ତ ଦେଇଥିଲା।
କମ୍ ଥିଲା?
ହଁ।
କମ୍ ମାର୍କ ଥିଲା। ଭବିଷ୍ୟତରେ କ'ଣ ଏଇ ଚା ଦୋକାନ କରିକି ଚାଲିବ ନା ଆଉ କିଛି ବିଜନେସ୍ କରିବ ନା ଆଉ କ'ଣ ଅଛି?
ବିଜନେସ୍ ତ ଆମର ହେଇଗଲାନ ପୁରା କମ୍ ସେ କମ୍ 30 28 ବର୍ଷ ହେଇଗଲାନ।
ଆଚ୍ଛା,
ପହଲା ମାମୁଁ ଥିଲେ, ଶ୍ରବଣ ଯେନ୍ଟା ତାଙ୍କ ମାମୁଁ ଥିଲେ।
ହଁ ହଁ,
ତାପରେ ତାଙ୍କର ଏକ୍ସପାୟାର ହେଇଗଲେ ନା, ତାଙ୍କ ପୁଅର ଯେ କୋବି ସାହୁ, ମୋ ଦାଦା, ସେ ଭାଇ ଯେନ୍ ଥିଲେ। ତାପରେ ମୁଁ
ଆଚ୍ଛା ଆଚ୍ଛା। ଏଇ ଯୋଉ ଧନୁଯାତ୍ରା ଚାଲିଛି, ମାନେ ପୁରା ବର୍ଷ ଯାକ ଅପେକ୍ଷା କରି ରୁହ କେବେ ଧନୁଯାତ୍ରା ଆସିବ, ଗୋଟେ ଖୁସି ଆସେ ଏଇ ସମୟଟାକୁ।
ହଁ, ବହୁତ ଖୁସି ଆସେ।
ହଁ, କ'ଣ କ'ଣ କର ତମେ ସବୁ ଯୋଉ ୟଙ୍ଗ ପିଲାମାନେ ଅଛ, ଏଇ ସମୟଟାରେ କେମିତି କଟ?
ସବେ ମିଶିକିରି ଆମେ ଧନୁଯାତ୍ରା ବୋଲେ ପୁରା ଫାଷ୍ଟ ହେବା ହେଲା ଆମର ଏଇ କୃଷ୍ଣ ଜନ୍ମାଷ୍ଟମୀ, ଆମର ଏଇ କ'ଣ ନନ୍ଦ ଉତ୍ସବ।
ଆଚ୍ଛା
ଆଜି ନନ୍ଦ ଉତ୍ସବ ହେଉଛି ଆଜି।
ଆଚ୍ଛା,
ସେ ଆମର ଗାଁ ଭିତରେ ଆମ ଗୋପପୁରରେ।
ହଁ,
ସେখানে କାଲି ଆମର ପୁତନା ବଦ୍ୟ ହେବ କାଲି।
କାଲି ପୁତନା ହବ ତ।
କାଲି ପୁତନା ବଦ୍ୟ ହେବ।
ଆଚ୍ଛା
ପରଦିନ ହେବ ଆମର ବନ୍ଦରେ କାଲି ଦଲନ।
ଆଚ୍ଛା, ଏଇଠି ଏଇଥିରେ, ହଁ, ପୁରା ଚାରିପଟେ ଲୋକ ଭିଡ଼ ହେଇକି, କେତେ ଲୋକ ସବୁ ଗ୍ୟାଦର ହୁଅନ୍ତି?
ହଁ, ବନ୍ଦରେ କାଲି ଦଲନ। ପୁରା ବହୁତ ବହୁତ ଭିଡ଼। ବହୁତ କହି ନା ଆଜ୍ଞା।
ହଁ, ବହୁତ ଭୟଙ୍କର ଭିଡ଼ ହୁଏ।
ବହୁତ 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 ୱାର୍ଲଡ ଫେମସ୍, ବହୁତ।
ହଁ, ମାନେ ପାଦ ପକାଇବାକୁ ଜାଗା ମିଳେନି,
ଚାଲି ଚାଲି ହଉଛି, ତାପରେ ଚାଲି ହବ।
ଚାଲିକି ଯାଇ ହେବନି, ଏଇ ଜାଗା ଗୁଡ଼ା ଏତେ ଭିଡ଼ ହେଇଯିବ।
ଯାଇ ବହୁତ।
ଆଚ୍ଛା, ଆଉ ତାପରେ ମାନେ କେତେ ଦିନ ହୁଏ ଧନୁଯାତ୍ରା ସବୁଦିନ?
10 ଦିନ।
ପ୍ରତିବର୍ଷ 10 ଦିନ।
ପ୍ରତିବର୍ଷ 10।
ଆଚ୍ଛା, ଏଇ 10 ଦିନରୁ କୋଉଟା ସବୁଠୁ ଅଧିକ ଭିଡ଼ ହୁଏ ବା ଅଧିକ ଆକର୍ଷିତ କରେ ସମସ୍ତଙ୍କୁ? କୋଉ?
ଅକ୍ରୁର ଗମନ।
ଅକ୍ରୁର ଗମନ।
ଯେ କୃଷ୍ଣ ଆମର ଗୋପପୁରକୁ ଛାଡ଼ିକିରି ମଥୁରାକୁ ଯିବେ।
ଏଇଟା ତ ଗୋପପୁର ଏବେ ନା?
ହଁ। ଯେ
ଆଚ୍ଛା, କୃଷ୍ଣ ବଳରାମ ଗୋପପୁର ଛାଡ଼ିକି ଯେତେବେଳେ ଯାଉଥିବେ ଏଇ ରାସ୍ତାରେ ଯାଆନ୍ତି?
ହଁ, ଏଇ ରାସ୍ତା ଆମର ଏଇ ପ୍ରୋଗ୍ରାମ ହବ, ଏଇ ଜାଗାରେ ପୁରା ପ୍ରୋଗ୍ରାମ ହବ।
ହଁ ହଁ,
ଅକ୍ରୁର ଗମନ ବୋଲି ଷ୍ଟେଜ ବନା ହବ, ସେ କୃଷ୍ଣ ଯିବେ ମଥୁରାକୁ
ମାନେ ଅକ୍ରୁର ଆସିକି କୃଷ୍ଣ ବଳରାମକୁ ନେଇକି ଯିବେ କଂସଙ୍କ ପାଖକୁ।
ନେଇକି। ହଁ,
ଆଉ ସମସ୍ତେ କାନ୍ଦି କାନ୍ଦି କୃଷ୍ଣ ବଳରାମଙ୍କୁ ବିଦାୟ ଦେଉଥିବେ।
ବହୁତ, ହଁ, ବିଦାୟ।
ସତରେ ସମସ୍ତେ କାନ୍ଦନ୍ତି?
ସତରେ।
ହଁ, ସମସ୍ତ ଆଖିରେ ଲୁହ ଥାଏ।
ହଁ। ହଁ, ଯାତ୍ରା ତ ସରିଯିବ, କୃଷ୍ଣ ମଥୁରାକୁ ପଳେଇଯିବ କି।
ହଁ, ମାନେ ଗୋଟେ ନାଟକ ଅଭିନୟ ହେଉଛି, କାହାକୁ ଲାଗେନି, ସମସ୍ତଙ୍କୁ ଲାଗେ ଯେ ସମସ୍ତେ ଆମେ ଗୋଟିଏ ଗୋଟିଏ ସେଇ ପୌରାଣିକ ଯୁଗର ଜଣେ ଜଣେ ଲୋକ।
ଲାଗେନି, ପୁରା ସତରେ। ହଁ, ପୁରା ସତରେ, ପୁରା ସତରେ ପୁରା ଲାଗୁଛି।
ହଁ, ଆଚ୍ଛା ଆଚ୍ଛା, କୃଷ୍ଣ ବଳରାମଙ୍କ ପ୍ରତି ଅଧିକ ଶ୍ରଦ୍ଧା ଥାଏ ନା କଂସଙ୍କ ପ୍ରତି ଅଧିକ ଆକର୍ଷଣ ଥାଏ ସମସ୍ତଙ୍କର ଏଠି?
କୃଷ୍ଣ ବଳରାମ।
ମଥୁରାରେ କଂସଙ୍କ ରାଜୁତି।
ମଥୁରାରେ କଂସ।
ଆଚ୍ଛା, ଗୋଟେ କଥା ଆମେ ଶୁଣିଛୁ ଯେ କଂସଙ୍କର ଯୋଉ ନିର୍ଦ୍ଦେଶ ଆସେ ତାକୁ ସମସ୍ତେ ପାଳନ୍ତି, ଯେମିତି ଏସପି ବି ପାଳିବେ, କଲେକ୍ଟର ବି ପାଳିବେ, ଯେତେ ବଡ଼ ଲୋକ ହେଲେ ବି କଂସଙ୍କର ଆଦେଶ ସମସ୍ତେ ପାଳିବେ। ସବୁ ଦେଖ ସେମିତି ହୁଏ?
ହଁ, ହୁଏ।
ହଁ,
ହୁଏ, ସେ ମଥୁରାରେ ହୁଏ ସବୁ।
କଂସ ବହୁତ ପାୱାରଫୁଲ।
କଂସ ପାୱାରଫୁଲ।
ଏଇ 10 ଦିନ ତାଙ୍କରି କଥା ଶୁଣିବ, କୋଉ କଲେକ୍ଟର କୋଉ ଏସପି କିଏ କିଛି ନାହିଁ, ଯାହା ଚାହିଁଲେ ସେ ସେୟା ହବ, ନିର୍ଦ୍ଦେଶ ଦେବେ।
ତାଙ୍କର କଂସ ଯାହା
ଆଚ୍ଛା, ତ ଯେତେବେଳେ ସରିଯିବ ପୁଣି ମନ ଦୁଃଖ ହୁଏ, ପୁଣି ଆଉ ଗୋଟେ ବର୍ଷକୁ କେମିତି ଅପେକ୍ଷା କରିବା ପାଇଁ ପଡ଼ିବ ବୋଲି।
ବର୍ଷ ରାଖିବା ପଡ଼ିବ।
ଆଚ୍ଛା, ପୁଣି ଯେତେବେଳେ ଆସିବ ସମସ୍ତେ ସଜେଇ ହୁଅନ୍ତି, ପ୍ରସ୍ତୁତି କରନ୍ତି।
ହଁ।
ଆଚ୍ଛା, ଘରେ ଘରେ ସବୁ ବନ୍ଧୁବାନ୍ଧବ ଯେଉଁମାନେ ବାହାରେ ଥାଆନ୍ତି, ସବୁ ରିଲେଟିଭ ମାନେ ଆସନ୍ତି ଏଇ ସମୟରେ?
ହଁ, ସବୁ ବହୁତ ବେଳେ।
ହଁ, ଆଚ୍ଛା,
ୱାର୍ଲଡ ଫେମସ୍ ଯାତ୍ରା ପୁରା।
ଖୁସି ଲାଗେ ଆମେ ବରଗଡ଼ର ଛୁଆ ବୋଲି ଖୁସି ଲାଗେ?
ବହୁତ ଖୁସି, ବହୁତ ଖୁସି।
ହଁ, ଆଚ୍ଛା, ବାହାରେ ରହୁଥିବା କିଛି ସାଙ୍ଗସାଥି ବନ୍ଧୁବାନ୍ଧବ ସବୁ ଡାକ ଏଇ ସମୟରେ ଆସିବା ପାଇଁ ସେମାନେ।
ହଁ, ଡାକୁ।
ଆଚ୍ଛା, ଠିକ ଅଛି ଶ୍ରବଣ, ଖୁସି ଲାଗିଲା କଫି ତିଆରି କରିକି ଆମେ ମିଶିକି ପିଇଲେ। ଭଲରେ ଥାଅ, ନା ଉପରକୁ ନିଅ।
ହଁ, Thank you.
Thank you. ହଁ, thank you, bye.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।